ଚାଷୀର ସାହା ଏବଂ ଭରସା ଥିଲା ଧାନ ଫସଲ। ଏହି ଧାନ ଫସଲ ପାଇଁ ଚାଷୀ ବ୍ୟାଙ୍କରେ ଋଣ ମଧ୍ୟ କରିଥିଲା। ଆଶା ଥିଲା ଯାହା ଧାନ ଫସଲ ହେବ ତାକୁ ବଜାରରେ ବିକ୍ରି କରିବେ ଏବଂ ସରକାରଙ୍କର 3100 ଟଙ୍କାର ଧାନ ମୂଲ୍ୟକୁ ସ୍ୱାଗତ କରି ଚାଷୀ ଯେତେବେଳେ ହସି ଉଠିଥିଲା, ସେହି ସମୟରେ ସ୍ୱଳ୍ପ ବର୍ଷା ଏବଂ ବାରହା ଏବଂ ହାତୀ ଚାଷୀ ପାଇଁ ଦାଉ ସାଜିଥିଲା। ଆମେ ରହିଛୁ କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତରେ, ଯେଉଁ ପାଟମୁଣ୍ଡା ପଞ୍ଚାୟତ ଧାନ ପାଇଁ ପ୍ରସିଦ୍ଧ ଏବଂ ଧାନ ଚାଷକୁ ଏଠାରେ ଲୋକମାନେ ନିଜର ଜୀବିକା ଭାବେ ଗ୍ରହଣ କରିଛନ୍ତି। ଟିକେ ଚାଷୀମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏ ବର୍ଷ ଯେ କି ପାଟମୁଣ୍ଡା ପଞ୍ଚାୟତର ରାଣୀଶାଳ ଏବଂ ସଣୁଆ ଯେଉଁ ସବୁ ରହିଲା ଗାଁ ଗୁଡ଼ିକ ରହିଲା, ଏ ଅଞ୍ଚଳରେ 425 ହେକ୍ଟରର ଧାନ ଫସଲ କରାଯାଇଥିଲା। କିନ୍ତୁ ଏ ଧାନ ଫସଲ ଆଜ୍ଞା ଗୋଟେ ପ୍ରକାର ନଷ୍ଟ ହେବାକୁ ବସିଲାଣି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। କ'ଣ ଆଜ୍ଞା କହିବେ?
କ'ଣ କହିବି ଆଜ୍ଞା, ଏଇ କୋଇଡ଼ା ବ୍ଲକ କଥା ଟିକେ ଆଗରେ ଆପଣଙ୍କୁ ମୁଁ ଶୁଣାଉଛି। କୋଇଡ଼ା ବ୍ଲକରେ ଆଜ୍ଞା ସବୁ ବ୍ଲକରୁ ସିଆଡ଼ୁ କୁଲା, କମଣ୍ଡ, ରାଇକାଳା, ବନ୍ଧଲ, ଡେଙ୍ଗୁଳା ସବୁଆଡ଼େ ଚାଷ ମାରିଦେଲା, ସବୁଆଡ଼େ ଚାଷ ହଟିଗଲା ହାତୀ ଡରେ। ଆମେ ବହୁତ ନିର୍ଜିଆ ହେଇକରି ରାଣୀସାଲ, ଶରଣୁଆ, ପାଟମୁଣ୍ଡା, ବଳଲି, ପାଟୁଡ଼ି, ତଳ ପାଟୁଡ଼ି, ଆମିଳା ଏଇସବୁ ମିଶିକରି ଶକ୍ତ ଲଗେଇକରି କରିଲୁ। କିନ୍ତୁ ଶକ୍ତ ଆମର ପୁରା ବହିର୍ବଂଶ ହେଇଗଲା, କିଛି ଲାଭ ମିଳିଲା ନାହିଁ। ଏକରେ ବର୍ଷା ନାହିଁ, ଦୁଇରେ ଆସିକରି ହାତୀ ପଲ ଖାଇଦେଲେ, ତିନିରେ କ'ଣ କଲେ ନା ଏ ଛୋଟ ଛୋଟ ବଣୁଆ ଜଙ୍ଗଲି ବାରହା ସେ ଆସିକରି ପୁରା ଚିନର ବହି କରିକି ଖାଇ ଦେଇଛନ୍ତି। ଚାଷ ପୁରା ନଷ୍ଟ ହେଇଯାଇଛି। ସେ ଚାଷକୁ ଯଦି ଆମ ସରକାର କିଛି ଚାହିଁବେ ଯେ ମୋ ପ୍ରଜାକୁ ଯଦି କ୍ଷତିପୂରଣ ଦେବି, ହେଲେ କ୍ଷତିପୂରଣ ଦିଅନ୍ତା, ହେଲେ ଆମେ ବହୁତ ଚିରଋଣୀ ହେଇ ରହିତୁ। ଯେଉଁ ଦିନେ 3100 ଟଙ୍କା କରିଲେ ସରକାର, ତା ପାଇଁ ଆମେ ବହୁତ ଖୁସି ଥିଲୁ ଯେ କିଛି ସରକାରକୁ ଋଣ କରିଛୁ, କିଛି ଆମେ ଧାନ ଦେଇକରି ଟଙ୍କା ଋଣ ଆମେ ପରିଶୋଧ କରିବୁ ବୋଲି ଚିନ୍ତା କରିଥିଲୁ। ଆଉ କେଉଁ ଟଙ୍କା ଆମେ ପରିଶୋଧ କରିବୁ କି ଆମେ ଖାଇବା ପାଇଁ ଧାନ ମୁଠେ ଦାନା ମୁଠେ ପାଇବୁ ନାହିଁ।
ଖାଇବା ପାଇଁ ଦାନା ମୁଠେ ପାଇବେନି, ଯାହା ସେ ସୂଚନା ଦେଉଥିଲେ। ଆଉ ଜଣେ ମହିଳା ରହିଛନ୍ତି, ମହିଳା ଚାଷୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଏ ବର୍ଷ ଲକ୍ଷ୍ମୀ ଯେଉଁ ମାଣବସା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ଧାନ ମୁଠେ ଘରକୁ ଯିବ ତ?
କେଜାଣି କହିପାରିବି ନାହିଁ, ବହୁତ କଷ୍ଟ। ଧାନ ତ ଜମା ହେଲା ନାହିଁ, ଆଉ ମରୁଡ଼ି ହେଲା, ତାପରେ ପାଣି ମାରିଲା, ତାପରେ ଏତେ କଷ୍ଟରେ କନୁ, ହାତୀ ମାରିଲା, ହାତୀ ଖାଇଲା, ତାପରେ ବରହା ଖାଇଲେ। ଆଉ କେଉଁଠୁ ମୂଲିଆ ଚାଲିଆ ଏତେ ଦେମୁ? ଉଧାରି ହେଇକିରି କରିଛୁ, ଋଣ ଆଣିଛୁ, ଲ୍ୟାମ୍ପର ଋଣ କାଉଁ ସୁଝିମୁ, ଚିନ୍ତା ଆସିଲାନି।
ଲ୍ୟାମ୍ପରୁ ଋଣ ଆଣିଛନ୍ତି, ମାନେ ସେଥିପାଇଁ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି। କ'ଣ କହିବା ଆଜ୍ଞା ମଉସା, ଧାନ ମଧ୍ୟ କାଟୁଛନ୍ତି। ଆମେ ଦେଖିଥିଲୁ ପୂର୍ବ ବର୍ଷ ଖୁବ୍ ଭଲ ଧାନ ହେଇଥିଲା, ଯାହା ହାତୀ ପାଟିରୁ ବଞ୍ଚିଥିଲା, କିନ୍ତୁ ଚଳିତ ବର୍ଷ ବାରହା ପାଟିରେ ହାତୀ ଆଁରେ ଏ ଧାନ ଫସଲ ସବୁ ଆଗ ପଶିଗଲା। କେମିତି ଚଳିବେ, କେମିତି ଛୁଆ ପିଲା ଚଳିବେ?
ବହୁତ ଚିନ୍ତାରେ ଅଛୁ ଆଜ୍ଞା, ମୁଣ୍ଡରେ ହାତ ଦେଇକିରି। ବହୁତ ଛୁଆ ପିଲା ଚଳେଇବା ପାଇଁ କି ଆଜି ଋଣ କରିଛୁ, ଋଣ ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା, 2 ଲକ୍ଷ କି ଏମିତି ଋଣ କରିକିରି ଆମେ ଚାଷ କରିଥିଲୁ, ବହୁତ ଆଶା କରିଥିଲୁ, ଆଉ ଚାଷ ତ ହେଲା ନାହିଁ। କ'ଣ ଆଉ ଆମେ ଋଣ ସୁଝିବୁ? ଋଣ କିଛି ସରକାର କିଛି ପଦକ୍ଷେପ ନେଉଛନ୍ତି ଯେ ଋଣଟା ଛାଡ଼ କରନ୍ତୁ।
ଆଉ ଜଣେ ଚାଷୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମଉସା, ଏ ବର୍ଷ ଯେଉଁ ଆଶା ଥିଲା, ଯେଉଁ ଭରସା ଥିଲା ଯେ ଧାନ ଫସଲ ହେବ, ୟାକୁ ବିକ୍ରି କରିବେ ଏବଂ ଋଣ ପରିଶୋଧ କରିବେ, ଧାନ ଫସଲ ଆମେ ଦେଖୁଛୁ ଗୋଟେ ପଟରେ ବର୍ଷାର ଅଭାବ, ଗୋଟେ ପଟରେ ଏବଂ ହାତୀ ଏବଂ ବରହାର ଯେଉଁ ଆତଙ୍କ ଭିତରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। କ'ଣ କହିବେ?
ଏ ବର୍ଷ ଆଜ୍ଞା ଆମର ଆଶା ଥିଲା, ସରକାରଙ୍କର ଘୋଷଣା ନେଇ ଆମର ଆଶା ଥିଲା ଯେ ଏ ବର୍ଷ କିଛି ଆମେ ପାଇକିରି ଆମର ଜୀବିକା ନିର୍ବାହ କରିବୁ। କିନ୍ତୁ ଆଜ୍ଞା ଦୁଃଖରେ ଦୁଃଖରେ ଗଲା। ଯାହା ଥିଲା ବର୍ଷା ହେଲା ନାହିଁ, ବାରହା ଜଙ୍ଗଲି ହାତୀ ବାରହା ମିଶି ସବୁ ନଷ୍ଟ କରିଦେଲେ। ଆଉ ଏ ବର୍ଷ ଆଶା ନାହିଁ। ତେଣୁକରି ସରକାର ଆମକୁ ଏ ଋଣ ଯେଉଁ କରାହେଇଛି, ଋଣ ପାଇଁ ମରୁଡ଼ି ଘୋଷଣା କରନ୍ତୁ ଆଉ ଋଣ ଛାଡ଼ କରନ୍ତୁ। ଆଉ ପାଟମୁଣ୍ଡା ପଞ୍ଚାୟତର ସବୁ ଗାଁରେ ଆଜ୍ଞା, ଆମ ଶ୍ରୀ ବାଞ୍ଛା ନିଧି ଗଣା ରାଣୀଶାଳରୁ କହୁଛେ।
ଶୁଣୁଥିଲେ, ସବୁ ଗାଁରେ ସମାନ ସ୍ଥିତି, କାରଣ କୋଇଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଯେଉଁ ଧାନ ଫସଲ ଦେଖି ଚାଷ କରାଯାଇଥିଲା, ସେ ଧାନ ଫସଲ ଏବେ ଘରକୁ ଯିବା ବଦଳରେ ଏବଂ ବାରହା ପାଟିରେ ଏବଂ ହାତୀ ପାଟିର ସେ ମଧ୍ୟ ଯେ ଧାନ ଫସଲ ନଷ୍ଟ ହେଉଛି। ଇଏ ହେଉଛି ତାର ଚିତ୍ର। ଗୋଟିଏ ଗୋଟିଏ ସ୍ଥାନରେ ଏଭଳି ଧାନ ଫସଲ ହୋଇଛି ଯାହା ଘରକୁ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି ଏବଂ ଅନେକ ସ୍ଥାନରେ ଯାହା ଧାନ ଫସଲ ଗୁଡ଼ିକ ରହିଥିଲା, ସେ ଧାନ ଫସଲ ହାତୀ ପାଟିରେ ଏବଂ ବାରହା ପାଟିରେ ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ଏମାନଙ୍କର ଦାବି ହେଉଛି ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେଇ ଏବଂ ଏମାନଙ୍କର ଋଣକୁ ଛାଡ଼ କରି ମରୁଡ଼ି ଘୋଷଣା କରନ୍ତୁ। ରାଣୀଶାଳ ଗାଁରୁ ସୁନୀଲ ପଣ୍ଡା।